ନମସ୍କାର, ମୁଁ ମୋର ଚ୍ୟାନେଲ୍ ଇ ସ୍କୁଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ମୁଁ ଆଉ ଗୋଟିଏ ଦରଖାସ୍ତ କେମିତି ଲେଖିବା ଏ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଜଣାଉଛି। ଘର ପୋଡ଼ିଜନିତ ରିଲିଫ୍ ପ୍ରଦାନ ପାଇଁ ଏକ ସାମୂହିକ ଦରଖାସ୍ତ। ଏ ଦରଖାସ୍ତଟି ଗୋଟିଏ ସାମୂହିକ ଦରଖାସ୍ତ। ଗୋଟିଏ ଗ୍ରାମର ଲୋକମାନେ ତାଙ୍କୁ ଘର ପୋଡ଼ିଜନିତ ରିଲିଫ୍ ପାଇବା ପାଇଁ ଜିଲ୍ଲାପାଳଙ୍କ ନିକଟକୁ ଦରଖାସ୍ତଟି ଲେଖୁଛନ୍ତି। ତାହେଲେ ଏବେ ଦରଖାସ୍ତଟି ଆରମ୍ଭ କରିବା। ସମ୍ମାନନୀୟ ଜିଲ୍ଲାପାଳ, ଢେଙ୍କାନାଳ। ଆପଣ ସେମିତି ଲେଖିବେ, ଯେଉଁ ଡିଷ୍ଟ୍ରିକ୍ଟର ନାମ, ଯେଉଁ ଜିଲ୍ଲା ନାଁ, ସେଇ ଜିଲ୍ଲାପାଳଙ୍କ ଲେଖିକି ସେଇ ଜିଲ୍ଲାଟିର ନାମ ଲେଖିବେ। ବିଷୟ: ରିଲିଫ୍ ସାହାଯ୍ୟ କାମନା। ତାହେଲେ ଆମର ବିଷୟ ରହିଲା ରିଲିଫ୍ ସାହାଯ୍ୟ କାମନା। ମହାଶୟ ସମ୍ବୋଧନ କଲେ, କମା ରହିଲା। ଆମ୍ଭେ ନୀଳକଣ୍ଠପୁରର ହତଭାଗ୍ୟ ଗ୍ରାମବାସୀ ବିନୟର ସହିତ ସାହାଯ୍ୟ କାମନା କରି ଏହି ମର୍ମରେ ଅନୁରୋଧ ପୂର୍ବକ ଜଣାଉଛୁ ଯେ ଗତ ରାତ୍ରରେ, ନେକ୍ସଟ ପାରାଗ୍ରାଫ ଷ୍ଟାର୍ଟ ହେଲା, ଗତ ରାତ୍ରରେ ନିଆଁ ଲାଗି ଏଠାରେ 200 ଚାଳ ଘର ପୋଡ଼ି ଭସ୍ମସାତ୍ ହୋଇଯାଇଛି। ଲୋକମାନଙ୍କର ସମସ୍ତ ଧନ ସମ୍ପତ୍ତି, ଧାନ ଅମାର, ଗୃହପାଳିତ ଗୋରୁ, ଛେଳି ଓ ମେଣ୍ଢା ସବୁ ପୋଡ଼ି ଧ୍ୱଂସ ହୋଇଯାଇଛି। ଲୋକମାନେ ଘର ଭିତରୁ ପଳେଇ ଆସି ପ୍ରାଣ ରକ୍ଷା କରିଥିଲେ ମଧ୍ୟ ସେମାନଙ୍କ ମଧ୍ୟରୁ 20 ଜଣ ଲୋକ ଦରପୋଡ଼ା ହୋଇ ମରଣାପନ୍ନ ଅବସ୍ଥାରେ ପଡ଼ିଛନ୍ତି। ଘର ପୋଡ଼ି ଯାଇଥିବା ଲୋକମାନେ ଏବେ ବାହାରେ ଗଛ ମୂଳେ ପଡ଼ି ରହିଛନ୍ତି। ଦେହରେ ପିନ୍ଧିଥିବା ଲୁଗା ବ୍ୟତୀତ ସେମାନଙ୍କର ଆଉ କିଛି ନାହିଁ। ଆହତମାନଙ୍କର ଅବସ୍ଥା ଉଦ୍ବେଗଜନକ। ଏହି ଘର ପୋଡ଼ିରେ ପ୍ରାୟ 10 ଲକ୍ଷ ଟଙ୍କାର ସମ୍ପତ୍ତି ନଷ୍ଟ ହୋଇଛି। ଘର ପୋଡ଼ି ଯାଇଥିବା ଲୋକମାନଙ୍କର ଖାଇବା ପିଇବାକୁ କିଛି ନାହିଁ। ସର୍ବସାଧାରଣ ତଥା ସରକାରଙ୍କ ଠାରୁ ଘର ପୋଡ଼ି ବିପନ୍ନଙ୍କ ପାଇଁ ତୁରନ୍ତ ଅନୁକମ୍ପାମୂଳକ ରିଲିଫ୍ ପାଇବାର ଆଶା ରଖୁଛୁ। ଆମର ଦୃଢ଼ ବିଶ୍ୱାସ, ଆପଣ ଏ ଦିଗରେ ଆମ୍ଭମାନଙ୍କୁ ସଦୟ ଆଶୁ ସହଯୋଗ କରିବା ହେବେ। ଆପଣଙ୍କର ଏପଟେ ଡାହାଣ ପଟେ ରହିଲା ଆପଣଙ୍କର ବିଶ୍ୱସ୍ତ ଗ୍ରାମବାସୀ ବୃନ୍ଦ, ନୀଳକଣ୍ଠପୁର, ଢେଙ୍କାନାଳ। ସ୍ୱାକ୍ଷର ଏଇଠି ଗ୍ରାମବାସୀ କେତେ ଜଣଙ୍କର ସ୍ୱାକ୍ଷର ରହିବ। ଆମର ବାମ ପଟେ ରହିଲା ତାରିଖଟି। ତାହେଲେ ଏଇ ଟାଇପ୍ର ଆମେ ଜିଲ୍ଲାପାଳଙ୍କୁ ରିଲିଫ୍ କାମନା କରି ପାଇବା ପାଇଁ ଦରଖାସ୍ତଟି ବା ଆବେଦନ ପତ୍ରଟି ଲେଖିପାରିବା। ତାହେଲେ ଏଇଭଳି ଆବେଦନ ପତ୍ର କେମିତି ଲେଖାଯାଏ, ଏ ବିଷୟରେ ସବିଶେଷ ବିବରଣୀ ପାଇଁ ଆପଣମାନେ ଯେତେ ସମ୍ଭବ ମୋର ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ।